ନିଅ, 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଗୋଟାଏ ଭଲ ନର୍ସିଂହୋମରେ ଆଡମିଟ୍ କରିନିଅ।
ସତରେ ବାବୁ, ଆପଣ ଆମ ପାଇଁ ମଣିଷ ନୁହନ୍ତି, ଆପଣ ଆମ ପାଇଁ ଭଗବାନଙ୍କ ଠାରୁ ଆହୁରି ବଡ଼।
ହୁଁ, ଆଦୌ ନୁହେଁ। କେବଳ ତୁମକୁ ଜୀବନଠୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
କାହିଁକି ବାବୁ, କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି କହିଲେ? ମୁଁ ତ ଗୋଟିଏ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆଉ ଆପଣ ତ କେତେ ବଡ଼ ଲୋକ। ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ପା ପୋଛାକୁ ବି ଆମେ ସରି ନୁହଁ।
ଧନୀ ଗରିବ, ଛୁଆଁ ଅଛୁଆଁ ଏସବୁ ଅନ୍ଧବିଶ୍ୱାସ ରୂପା। ହଁ, ସମ୍ପର୍କ ଏକ ନିଆରା ଯୁକ୍ତି। ଆଉ ତମ ମୋ ସମ୍ପର୍କ ହଉଛି ହାତ ଆଉ ଆଖିର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବୋହି ଆସେ, ଆଉ ସେଇ ଲୁହକୁ ପୋଛିବାକୁ ହାତ ଉଠିଯାଏ।
ବାବୁ, ବାବୁ, ଆପଣ ସତ କହୁଛନ୍ତି? ସତରେ କଣ ଆପଣ ମତେ ଏତେ ଭଲ ପାଆନ୍ତି?
ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଛାତି ଚିରି ଦେଖେଇ ଦିଅନ୍ତି। ଏଇ ଛାତିରେ କେବଳ ତମରି ନାଁ ଲେଖା ଅଛି। ବିଶ୍ୱାସ କର ରୂପା, ତମକୁ ଦେଖିଲା ପରଠୁ ମୋ ନିଶ୍ୱାସ, ମୋ ପ୍ରଶ୍ୱାସ ଏମାନେ ଯେମିତି ମୋ ପାଇଁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କୁହନ୍ତି ସେମାନେ ମୋ ପାଇଁ ନୁହଁ, ତମ ପାଇଁ ଚାଲୁଛନ୍ତି।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ, ମୋ ହଜାରେ ନୀଳ ଆଖିରୁ ମୋର ହଜିବ ଶୁଣୁ ଶୁଣୁ। ହେ ହେ ଆହା।
ଆରେ ମୁଁ ପଚାରୁଛି, ଏ ଝିଅ କିଏ? ଏ ଝିଅ କିଏ?
ଡାଡି।
ଛି ଛି ଛି! ଆରେ ମଦ ପିଉଥିଲୁ ଜାଣିଥିଲି, ଏମିତି ବେଶ୍ୟାସକ୍ତ ହେଲୁଣି ସେଇଟା ମୁଁ ଆଜି ଜାଣୁଛି। ମନେ ରଖ, ଏଇଟା ହଉଛି ମାନବବିନ୍ଦ ମହାପାତ୍ରର ଘର, ହୋଟେଲ କି ଲଜ୍ ନୁହଁ। ଗୋଟେ କଲ୍ ଡାକି ଏଠି ତୁ ଏନ୍ଜୟ କରିବୁ, ଏନ୍ଜୟ।
ଓହୋ ଡାଡି, ଆପଣ ମୋ କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ।
ମନୀଷା, ମନୀଷା, ମନୀଷା!
ଡାଡି, କଣ ହେଇଛି?
ଆରେ ଦେଖ, ତୋ ଭାଇ କି ଦେଖ, କାହାକୁ ଘରକୁ ଡାକି କଣ କରୁଛି ଦେଖ, ଦେଖ।
କିଏ ଏ ଝିଅ? କିଏ? ଏଇ, କିଏ ତୁ? ଆରେ କିଏ ତୁ? ତୁ ଆମ ଘରେ?
ମନୀଷା, ତାମାନେ ତୁ ଏ ଝିଅକୁ ଆଗରୁ ଚିହ୍ନିଛୁ?
ଡାଡି, ଚିହ୍ନିଛି କଣ, ଏ ହଉଛି ସେ ଢୋଲିଆ ଶଙ୍କର ନାୟକର ଭଉଣୀ। ଏଇ, ଆମ ଘରକୁ ସେ ସାହସ କଲୁ କେମିତି? ହଁ, କେବେ ସାହସ କଲୁ? ବାହାର ବାହାର କର। ଡାଡି, ଏତେ ଟଙ୍କା!
ଆରେ ମା, ତୁ ବୁଝିପାରୁନୁ କି? ଏ ଝିଅ ତା ଦେହଦାନ ବଦଳରେ ରୁଦ୍ରଠୁ ତା ପ୍ରାପ୍ୟଟା ପାଇଛି।
ଡାଡି, ଏଇଟା ହଉଛି ତାଙ୍କର ବେଉସା। ବଡ଼ ଘର ପୁଅକୁ ମନ ପଠେଇ ତାଙ୍କ ସହିତ ବେଡ୍ ଛାଡ଼ କରି ଟଙ୍କା ରୋଜଗାର କରିବା, ଏଇଟା ହଉଛି ତାଙ୍କ ବିଜନେସ୍। ଆଚ୍ଛା ରୁଦ୍ର, ତତେ କଣ ଆଉ କେହି ମିଳିଲେନି ଶେଷରେ ଏଇ?
ଏ ଅପା, ମୁଁ ଯଦି ତତେ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲାନି?
ରୁଦ୍ର!
ଗୋଟାଏ ଢୋଲିଆର ଭାଇକୁ ପ୍ରେମ କରି ବାହା ହୋଇ, ରଜତ ଭାଇଙ୍କୁ ବାହା ହୋଇ, ତାଙ୍କ ସ୍ତ୍ରୀ ହୋଇ ତାଙ୍କ ସହ ବେଡ୍ ସେୟାର କଲା ବେଳେ ତତେ କଣ ଖରାପ ଲାଗିଲାନି?
ରୁଦ୍ର!
ହଁ ରୁଦ୍ର, ତୋ ଭାଇ ରୁଦ୍ର।
ବେଶୀ ବଡ଼ି ବଡ଼ି କଥା କହୁଛି।
କଣ ହେଇଛି ଡାଡି?
କଣ ଆଉ ହବ?
ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି।
କଣ ଆଉ ହବ? ଏଇଟା ମଦ ପିଉଥିଲୁ ଜାଣିଥିଲି, ହେଲେ ଟଙ୍କା ବର୍ବାଦ କରି ଏମିତି ଝିଅ ଧନ୍ଦା କରୁଛି ମୁଁ ଜାଣିନଥିଲି।
ପିଉ।
ଦେଖ, ତା ପ୍ରମାଣ ନିଜେ ଦେଖ, ଏଇ ଦେଖ।
ନାଇଁ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ଏମାନେ ଯାହା କହୁଛନ୍ତି ସମସ୍ତେ ମିଛ
ମିଛ? ଆମେମାନେ ମିଛ କହୁଛୁ? ତାହେଲେ କହ, ଏତେ ଗୁଡ଼ାଏ ଟଙ୍କା ତୋ ପାଖକୁ ଆସିଲା କେମିତି? ଆରେ କହ ପରା କହୁଛେ।
ଚୁପ୍ ରହିଲୁ କାହିଁକି? ସେ କ'ଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନ ଉତ୍ତର ଦଉନୁ। ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଶେଷରେ ଆମ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲୁ।
ଇଜ୍ଜତ ମାଟିରେ ମିଶେଇଦେବ? କଣ ଯେ ମୁଁ ଆଉ କହିବି ଆକୁ, ମୁଁ କିଛି ବି ବୁଝିପାରୁନି। ତମେ ଚୁପ୍ କର, ତମେ ଚୁପଚାପ ଠିଆ ହୁଅ, ବୁଝିଲ? ତମେ ବି କିଛି କହିପାରିବନି।
ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣେ ମିଶି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି।
ଶୁଣ, ଏ ଟୋକାକୁ ଏ ଟୋକି ପାଗଳ କରିସାରିଲେଣି। ମତେ ଲାଗୁଛି ଏ ଯିବା ବାଟକୁ ଫେରିବନି। ତମେ ଗୋଟେ କାମ କର, ଏଇଟା ମୁହଁରେ ଏସିଡ ଢାଳି ଦିଅ।
ନାଇଁ, ତା ପୂର୍ବରୁ ତମେ ମଶାଣିକୁ ଯିବାକୁ ରେଡି ହେଇଯାଇଥା। ରୂପା ଦେହରେ କିଏ ଯଦି ଆଙ୍ଗୁଠି ଟିପଟା ବି ଦିଅ, କାଲି ସକାଳେ ଘରେ ଘରେ ତିନି ତିନିଟା ମୁଣ୍ଡ କାଢିବା ଫାଇନାଲ।
ଏଇଟା ଜେଲ ଯିବା ଫାଇନାଲ ଆଉ ବତେଇବ ଫାଇନାଲ। ଏବେ ପୋଲିସ କମ୍ପ୍ଲେନ ଦେବେ, ଆମ ଘରେ ବସି ଚୋରି କରୁଥିଲା, ଏଇଟା ଜେଲ ଯିବା ବି ଫାଇନାଲ।
ମନୀଷା, ତମେ ସେମିତି କୁହନି। ସେମିତି କଲେ ଖାଲି ରୂପାର ନୁହେଁ, ମୋର ଆଉ ମୋ ପରିବାର ଇଜ୍ଜତ ମାଟିରେ ମିଶିଯିବ। ତମେ ସେମିତି କରନି।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମ ପାଇଁ ମୋ ପରିବାରର ମାନ ସମ୍ମାନଟା ମାଟିରେ ମିଶିଯାଉ?
ନାଇଁ ଡାଡି, ମୋର କହିବାର କଥା ସେଇଆ ନୁହେଁ। ମୁଁ କ'ଣ କହୁଥିଲି କି,
ଚୁପ୍! କୋଉ ଭାଇ କଥା କହୁଛ? କୋଉ ପରିବାର କଥା କହୁଛ? ତମ ପରିଚୟ ଢୋଲିଆ ଶଙ୍କର ନାୟକ ଭାଇର ନୁହଁ, ତମ ପରିଚୟ ହଉଛି ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମ ପରିଚୟ ସେ ଝାଟି ବାଟି କୋଡ଼ିଆ ଘର ନୁହଁ, ତମ ପରିଚୟ ହଉଛି ତମେ ମନୀଷା ମହାପାତ୍ରର ସ୍ୱାମୀ। ଶୁଣ, ଏଥିରେ ଯଦି ଟିକିଏ ଖିଲାପ ହୁଏ ତାହେଲେ ତମ ସ୍ଥାନ ଏ ଘରେ ନୁହଁ, ତମ ସ୍ଥାନ ଥିବ କୋଉ ଗଛ ମୂଳେ, ନହେଲେ ରାସ୍ତା କଡ଼େ, ନହେଲେ ଫୁଟପାଥରେ, ନହେଲେ ଜେଲରେ। ଡାଡି, ତମେ ପୋଲିସକୁ ଫୋନ କର, ଫୋନ କର ଡାଡି।
ଛୁଆ ମା, ତମେ କଣ ପାଗଳି ହେଇଗଲଣି? ଆରେ କାହାକୁ କଣ କହୁଛ ତମେ ଜାଣିପାରୁଛ ତ?
କାକା, ତମେ ଜାଣିନ ଏ ଛୋଟ ଲୋକ ଝିଅ କଣ କରୁଛି, ତମେ ଜାଣିନ।
ତମର ମନେ ରଖିବା ଉଚିତ, ଯାହାକୁ ତମେ ଛୋଟ ଲୋକ କହୁଛ, ତମେ ସେଇ ଛୋଟ ଲୋକ ଘରେ ବାହା ହେଇଛ।
କାକା,
ତମ ସ୍ୱାମୀ ସେଇ ଛୋଟ ଲୋକ ଭଉଣୀର ଭାଇ। ଥାଉ, ଡାକନା ମତେ କାକା ବୋଲି, ମୁଁ କାହାର କାକା ନୁହେଁ।
ହରିଆ, ତୁ କାକା ହ କି ନ ହ, ମୁଁ କିନ୍ତୁ ରୁଦ୍ର ଆଉ ମନୀଷାର ଡାଡି। କେବେ ବି ଚାହିଁବିନି ମୋ ପିଲାମାନଙ୍କର ଭବିଷ୍ୟତଟା ନଷ୍ଟ ହେଇଯାଉ। ତତେ କହୁଛି, ତୁ ଏଠୁ ଚୁପଚାପ ଚାଲିଯା, ଚାଲିଯା ମୋ ସାମ୍ନାରୁ।
ମୁଁ କିନ୍ତୁ ଚୁପ୍ ହେଇଠି ରହିବିନି, କାରଣ ରୂପାକୁ ଏ ଘରକୁ ମୁଁ ଡାକିଛି। ରୂପାର ଯଦି କିଛି କ୍ଷତି ହୁଏ ତାହେଲେ ଦାୟୀ ହେବି ମୁଁ।
ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାବୁ। ମୋ ପାଇଁ ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି ବାବୁ। ମୋର ଭୁଲ ହେଇଯାଇଛି ବାବୁ, ଏଇ ଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆଉ ଜୀବନରେ କେବେ ବି ଏ ଘରକୁ ଆସିବେନି। ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
ହେ ରୂପା, ତମେ ସେମିତି କିଛି କରନି। ଏମାନେ ତମର କେହି କିଛି ବି କରିପାରିବେ, ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରରେ ବହୁଛି ଯେ ଗଛକୁ ପର କରିକି ଡାଳ ଗୁଡାକ ଅଲଗା ହେଇଗଲେ। ଆଉ ଏ କେଇଟା ଦିନ ହବ ଏ ଗଛରେ ବସା ବାନ୍ଧିଥିବା ଏ ଚଢେଇଟା, ଏ ଗଛଟାକୁ କେମିତି ଭରସା କରିବ ତମେ କହୁନ?
ନାଇଁ ରେ ମା, ଆରେ ଜାଣି ଶୁଣି ସବୁ ଭୁଲକୁ ଠିକ ବୋଲି ମାନି ନେବୁ?
ଠିକ ଅଛି, କୋଉଟା ଭୁଲ ଆଉ କୋଉଟା ଠିକ ପୋଲିସ ଆସିଲେ ଆପେ ଜଣା ପଡିଯିବ। ଡାଡି, ଡେରି କାହିଁ କରୁଛନ୍ତି? ଆରେ ପୋଲିସକୁ ଫୋନ କରନ୍ତୁ।
ମନୀଷା, ତମେ ତାକୁ ଛାଡ଼ି ଦିଅ।
ତମେ ଚୁପଚାପ ଠିଆ ହୁଅ, ତମେ କିଛି ବି କହିପାରିବନି।
ମନୀଷା,
ସବୁ ଦେଖିବ, ସବୁ ଶୁଣିବ। ଯଦି କିଛି ଦେଖି ନ ପାରିବ ଆଖିଟା ବନ୍ଦ କରିଦେବ, ଯଦି କିଛି ଶୁଣି ନ ପାରିବ ତାହେଲେ କାନଟାକୁ ବି ବନ୍ଦ କରିଦେବ।
ମନୀଷା,
ଆଚ୍ଛା ରୂପା, ମୁଁ ରଜତଙ୍କ ଡାଏରୀରୁ ପଢିଥିଲି, ପିଲାଦିନେ ତମେ ଭାଇ ଭଉଣୀ ତିନି ଜଣ ଯାକ ମାଙ୍କଡ଼ ନାଚ କର। ତମ ବଡ଼ ଭାଇ ଢୋଲ ବଜାନ୍ତି ଆଉ ତମେ ମାଙ୍କଡ଼ ନାଚ ନାଚ।
ଆରେ ମା ମନୀଷା,
ଡାଡି,
ମନୀଷା, ଆରେ ମା, ତୁ ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉନା? ହଁ।
ହଁ ଡାଡି। ଏଇ ନାଚ, ଆରେ ନାଚ ପରା କହୁଛି।
ଭାଉଜ,
ହେ ରକ୍ତ ଭାଉଜ କହିଲା କଣ ଭାଉଜ? ଆବେ ନାଚ ନାଚ କହୁଛି। ଆବେ।
ଏ ଅପା, ତୁ ପରା ଗୋଟାଏ ନାରୀ, ଆଉ ଗୋଟେ ନାରୀ ହେଇ।
ଏଇ, ମୁଁ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାରୀ ନୁହଁ, ମୁଁ ହଉଛି ଡାକୁଣୀ।
ରୂପା, ତମେ ଏଠୁ ଚାଲିଯାଅ। ଆରେ ଯାହା କହୁଛି ପରା, ତମକୁ କଣ ମୋ କଥା ଶୁଭୁନି?
ତମେ ଟିକେ ଚୁପ୍ ହେଇଯାଅ ବାବୁ। ବାବୁ, ତିନି ତୁଣ୍ଡରେ ଛେଳିଟା କୁକୁର। ତମେ କଣ ଚାହୁଁଛ ଏମାନେ ମତେ ଚୋରଣୀ ସଜେଇ ବେଶ୍ୟା ସଜେଇ ପୋଲିସ ବାନ୍ଧି ନଉ? ନାଇଁ ବାବୁ, ମୋ ବଡ ଭାଇ ଢୋଲିଆ, ମୋ ସାନ ଭାଇଟା ମୂରୁଖ, ସେମାନଙ୍କର ସିନା ମାନ ମହତ୍ଵ ନାହିଁ, ହେଲେ ମୋର ଆଉ ଗୋଟିଏ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ମାନ ସମ୍ମାନ ଚାଲିଯିବ। ଏସବୁ ଦେଖି ମୁଁ ସହିବି କେମିତି? ରୂପା ଆଜି ନାଚିବ ଭାଉଜ ନାଇଁ ବାବୁ ଆଣି, ହେ ରୂପା ଆଜି ମାଙ୍କଡ଼ ନାଚ ନାଚିବ।
ରୂପା, ଏମାନେ ଅନ୍ୟାୟ କରୁଛନ୍ତି ରୂପା, ତମେ କଣ ମଥା ପାତି ସହି ନଯିବ?
କ୍ଷତି କଣ? ହେଇ ମଣିଷମାନେ ତ ଆଗରୁ ମାଙ୍କଡ଼ ଥିଲେ। ମୁଁ ମାଙ୍କଡ଼ ନାଚ ନାଚିଲେ କ୍ଷତି କଣ ହେଇଯିବ? ବାବୁ, ମୋ ମାଙ୍କଡ଼ ନାଚ ନ ସରିବା ପର୍ଯ୍ୟନ୍ତ ତମେ ଏଇଠି ଚୁପଚାପ ହେଇ ଠିଆ ହେଇଥିବ, ଗୋଟିଏ ପାଦ ବି ଆଗକୁ ଆସିବନି। ଆଉ ଯଦି ଆସ ତାହେଲେ ମୁଁ କହିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା।
ରୂପା,
ତମକୁ ମୋ ରାଣ ହେ ଗାର ଡେଇକି ତମେ କେବେ ବି ଆସିବନି, ତମକୁ ମୋ ନିୟମ।
ଦୈବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ। ଦୈବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ। କାହା ପାଦ ଲାଗୁଛି ପାଦରେ, ସିଏ ମାଙ୍କଡ଼ ସାଜିଲା ବେଳେ। କାହା ପାଦ ଲାଗୁଛି ପାଦରେ, ସିଏ ମାଙ୍କଡ଼ ସାଜିଲା ବେଳେ। କୋଉ କଲା ପାପ ଇଏ ମିଳିଲା ଏମିତି ସାଜା।
ଆସୁଛି ବାବୁ, ଆସୁଛି ମୁଁ।
ମୋ ଉପରେ ରାଗିକି ଚାଲି ଯାଉଛ ନା?
ଆପଣଙ୍କ ଉପରେ ରାଗିବି କାହିଁକି ବାବୁ? ଆପଣ ମୋର କଣ କଲେ କି?
ତମେ ମୋ ପାଇଁ ଏତେ ଅପମାନିତ ହେଲ।
ଅପମାନ ହଉଛି ଗରିବର ପଖାଳ କଂସା। ଅପମାନ ନହେଲେ ଆମେ ବଞ୍ଚିବୁ କେମିତି?
ମୁଁ ଜାଣିପାରୁନି ଭଗବାନ ମୋ ସହ ଏମିତି କାହିଁକି ଖେଳୁଛନ୍ତି। ଯେତେବେଳେ ଭଲ ମଣିଷ ହବାକୁ ମୁଁ ଚେଷ୍ଟା କରୁଛି, ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ହିଁ ବଦଳେଇ ଦଉଛନ୍ତି।
ବାବୁ, ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ ହେଇଯିବ। ଆଜିର ଦିନରୁ ମନକୁ ପୋଛିଦବ, ଆଉ ତା ସହିତ ବି ରୂପାକୁ ଭୁଲିଯିବ।
ରୂପା,
ମୋ ମନ ମତେ ମନା ତ କରିଛି, ତୋ ବିନା କିଛି ଭାବିବ ନାହିଁ। ମୋ ଆଖି ମତେ କଥା ତ ଦେଇଛି, ତୋ ବିନା କିଛି ଦେଖିବ ନାହିଁ। ଭାବନାରେ ଭିଜି ଫୁଲ ଫୁଟିଯାଏ ମୁଁ ତୋ ଗୀତରେ ଗୁଣୁ ଗୁଣୁ।
ତାକୁ ଜୀବନ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲା ପରେ ଯାହା ନିଜର ଲାଗେ, ଆଖି ଖୋଲିଦେଲା ପରେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣିଛି ରୂପା, ମୁଁ ଆଜି ତମର ସବୁ ସ୍ୱପ୍ନକୁ ଭାଙ୍ଗିଦେଲି। ହେଲେ ଅପେକ୍ଷା କର, ଆଜି ଗୋଟାଏ ସ୍ୱପ୍ନ ନୁହଁ, ମୁଁ ସବାରିରେ ସବାରିଏ ସ୍ୱପ୍ନ ନେଇ ତୁମ ପାଖେ ଖୁବ ଶୀଘ୍ର ପହଞ୍ଚିଯିବି। ଅପେକ୍ଷା କର, ମୁଁ ପିନ୍ଧେଇ ଦେବି ତମ ସୁନା ପାଦରେ ରୂପା ପାଉଁଜି।
ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ, ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ମୁଁ କଣ କରିବି ଲୋ ମା, ଏ ବାହା ନ ହେଇ ହେଲି ମୁଁ ମା ଲୋ ମୋ ମା। ଏ କଷ୍ଟ ଯନ୍ତ୍ରଣା ମୁଁ କେମିତି ସହିବି ଲୋ ମା।
କିଏ ସେ କାନ୍ଦୁଛି ଫଟେଇ ରାହାଲୋ ମା?
ଏ ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆ ଲୋ ମୋ ମା।
ଆରେ ବାଡ଼ି ଖାଏନି ମୁଁ, ପଖାଳ ଖିଆ ମୋ ମା।
ହୟ, କୁଆଡ଼େ ଯାଇଥିଲ? 15 ଦିନ ହେଲାଣି, 15 ଦିନ ହେଲାଣି ତମ ଘରେ ମୁଁ ତମକୁ ଖୋଜି ଖୋଜି ପାଉନାହିଁ। ତୋ ବାପା ବାଡ଼ିଖିଆ କଞ୍ଜୁସୁ।
ମୋ ବାପା?
ଆଉ କଣ, ମା ବାପା କଞ୍ଜୁସୁ ବାଡ଼ିଖିଆ।
ମୋ ବାପା କଣ କରିଛି?
250 ଚାଉଳ ଆଉ ପୁଅ ନୁନି ଭଳିଆ ଗୋଟାଏ ଆଳୁ ଆଣିକି କହୁଛି ଆକୁ ରୋଷେଇ କରି ଖାଇ ଆଡଜଷ୍ଟ କର। ମୁଁ ଆଉ ଆଡଜଷ୍ଟ କରିପାରିଲି ନାହିଁ, ସେଥିପାଇଁ ତମ ଘର ଛାଡ଼ି ପଳେଇ ଆଇଲି।
କାହିଁ, ତମେ ତ ଭଲ ଆଡଜଷ୍ଟ କରୁଥିଲ। ମୁଁ ତ ମାସେ ତଳେ ଦେଖି ଯାଇଥିଲି, ତମେ ପୁରା ଧଣ୍ଡ ସାପ ପରି ଥିଲ, ଏବେ କଣ ଆନାକୁଣ୍ଡା ହେଇଗଲଣି?
କି ଲାଗେ ଯେ,
ତମେ ତ ଉପବାସ କରୁଛ,
ଆଉ ନା ନା ନା, ତମ ଅଗ ସରୁ ମୂଳ ସରୁ ଗଣ୍ଡି ମୋଟା ରୂପ ଦେଖି କହୁଛି, କଣ ବିଲେଇ ଗିଳୁଛୁ କି?
କଣ ଏମିତି ଥଟ୍ଟା କରୁଛ?
ନା ନା, ତମର ସେଇ ଗଣେଶ ମାର୍କା କଥା କହୁଛି।
କଣ ଥଟ୍ଟା କରୁଛ? ଏ ଗଣେଶ ମାର୍କାଟି ଏଇଠି, ଏ ଗଣେଶ ମାର୍କା କି କରିଛି ଜାଣିଛ?
କଣ କରୁଛି
ତମରି ବାପା।
କି ଲାଗେ ଯେ।
ମୋ ବାପା? ନା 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 ନା, ମୋ ବାପାର ସେ ଦୋଷ ନାହିଁ। ତା ଛଡ଼ା ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ପଶି ସୁନା ଫରରେ ହାତ ମାଇଲା ଭଳି ମୋ ବାପାର ପାୱାର ବି ନାହିଁ।
ପାୱାର ନାହିଁ।
ଇସି, କି କଥା ଏଗୁଡାକ!
ଆଉ ଏ କେମିତି ହେଲା, କେମିତି ହେଲା ମତେ କୁହ?
କେମିତି ହେଲା ତମେ ଜାଣିଥିବ ନା?
ଯେମିତି ହୁଅନ୍ତି ସେମିତି ହେଲା।
ନା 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 ନା, ମୋ ବାପାର ସେ ଦୋଷ ନାହିଁ। ତା ଛଡ଼ା ସାତ ତଳ ପାଣି ନଅ ତଳରେ ହାତ ମାରି ନଥିବ, ମତେ କାହିଁ ଲାଗୁନି।
ଆଉ କଣ ମୁଁ ମିଛ କହୁଛି?
ଆଉ ଆଉ ଡୁପ୍ଲିକେଟ କଣ ଛୁରୀକି ଛତା କରିଦବ?
ମିଛ କହୁଛି ମୁଁ? ହଁ,
Duplicate lady.
କଣ କହିଲ? ମୁଁ ଡୁପ୍ଲିକେଟ ଲେଡି?
ଆଉ ଆଉ
ନାଇଁ ନାଇଁ, ମୁଁ ଡୁପ୍ଲିକେଟ ଲେଡି? ଏ ଭଗବାନେ, ମୁଁ କଣ କରିବି ଲୋ ମା? ଏ କଳଙ୍କ ମୁହଁ ମୁଁ କୁଆଡ଼େ ନେବି ଲୋ ମୋ ବା?
ହୀରା ନୁହେଁ ସିଏ, ସୁନା ଖଣ୍ଡେ ମୋ ବାପା।
କିଏ ସେଠି କାନ୍ଦୁଛ?
ମିଛ କହୁଛି।
କିଏ? କିଏ ତୁମେ ନାରୀ କାନ୍ଦୁଛ? କଣ ହେଇଛି? ହଁ ମିସ୍, ତମେ କାନ୍ଦୁଛ? କଣ ହେଇଛି? କଣ ହେଇଛି? କାହିଁ କାନ୍ଦୁଛ କୁହ, କଣ ହେଇଛି? କଣ ଏମିତି ଚାଲୁଛ ମ?
ଏଇଠି ସାରେ ସାରେ ମୋ ୟା ବାପା, ୟାରେ ବାପା ମୋର ଏମିତି ଅବସ୍ଥା କରୁଛି, ଆଉ ଇଏ ଚକଣିଖିଆ କହୁଛି ମୋ ବାପା କୁଆଡ଼େ ଆଇଁଷ ଖାଏନି।
ହଁ,
ଖାଏନି ନୁହଁ, ଖାଏନି ନୁହଁ, ଖାଏ। ହେଲେ ଏବେ ତାର ଯୋଉ ଦାନ୍ତର ଅବସ୍ଥା, ଏପରି ଟାଣ ମଟନକୁ ସେ ହଜମ କରିପାରିଥିବ ଆପଣଙ୍କର ବିଶ୍ୱାସ ହଉଛି?
କଣ ଇଏ ମଟନ?
ଆଉ ଆଉ କଣ ଯେ?
କଣ କହିଲି? ଇଏ ମଟନ? ଶୁଣା, ନାରୀକି ସମ୍ମାନ ଦେଇ କଥାବାର୍ତ୍ତା କଣ ଶିଖିନୁ?
ନା, ଶିଖିନି ଶିଖିନି।
ଇଏ ମଟନ? ହଁ, ଇଏ ମଟନ ଦଉ।
କଣ
କଞ୍ଜୁସ ବାଡ଼ିଖିଆ ଜଗଣିଖିଆ ବୁଢା ହଉଛି ମୋରି ପ୍ଲେନ ରାସ୍ତାରେ ହମ୍ପସ ପକେଇଥିବା ବୁଢା ଏଇ।
ମାନେ
ମାନେ ତମେ ୟାକୁ ଗର୍ଭବତୀ କରିଛ?
ରାମ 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 ରାମ।
ରାମ ରାମ,
ନା ନା ନା
ଡିଜେ ଡିଜେ, ବାह, ଜାଣିପାରୁଛୁ ଶଳା ମୋ ଅବସ୍ଥା ଦେଖିକି କହୁଛୁ।
ନା ନା, ମୋ ବାପା ହୀରାଟେ।
ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି ଶଳା, ୱାସର ପୁରା ଢିଲା।
ସତ କଥା କହୁଛି ପରା, ମୋ ବାପା ସତ କଥା କହୁଛି।
ହାବିସି କରି କରି କରି
କରି
କରୁଥାଉ ଏତେ।
ଟୋପେ ପାଣି ବାହାରୁନି। କହିଲା କଣ ନା ମୁଁ ୟାକୁ
ଓହୋ,
ମୁଁ ବି ପରା ସେଇଆ କହୁଛି। ମୋ ବାପାକୁ ମୁଁ ଜାଣିନି, ମୋ ବାପା ଚରିତ୍ର ପୁରା ହ୍ୱାଇଟ୍ ପେପର। ତା ଛଡ଼ା ଏଇ ସେଇ ନାରୀ ମୋ ବାପା ଦେହରେ କଳଙ୍କ ଲଗେଇ ଦଉଛି ପରା।
ହଇବେ ହଇ ଶଳା।
ଏମାନେ କିଛି
ସେଦିନ ତୁ ଦୁଇ ଯାଇଥିଲୁ ବା, ତୋତେ ଲାଟିନ୍ ଛାଡ଼ି ମୁଁ ହଉ ହାଲକା କରିକି ସାହାଯ୍ୟ କଲି, ସେଗୁଡ଼ା କ'ଣ ସବୁ ମୋର ଭୁଲ? ଶଳା ତମରି ଭଳିଆ ଏଇ ଟୋକି ମାନଙ୍କ ପାଇଁ ଆମ ଏ କୁକୁରଥାନିଆ ଟୋକାରାଙ୍କୁ ଦେଖୁନ, ସବୁଦିନ କେସ୍ କରୁଛନ୍ତି ଏଇ ଟୋକି ପାଇଁକା।
ଏ ବୁଢା, ଭଲରେ ଭଲ ଟଙ୍କା ଦବୁ ନା ବୋପା ପୁଅ ଦିଟାକୁ ନେଇ ଥାନାକୁ ପୁରେଇବୁ?
ଏଇମାନଙ୍କ ପାଇଁ ବାପା
ଏଇ
ଏଇଟା
ହଁ,
ପୁଅ ପୁଅ ପୁଅ, ତା ପୁଅକୁ ଧର, ତା ପୁଅ କରିଛି।
ଏବେ କ'ଣ କରିବା? ଶଳା ଟୁଙ୍ଗୁରୁ କେସ୍ ଭଳି ଆମ କେସ୍ଟା ହାଇଲାଇଟ୍ ହେଇଯିବନି ତ?
ଏ ତା ବୋଲି କ'ଣ ଆମେ 50,000 ଟଙ୍କା ଦବା?
ବାପା କ'ଣ ଆଉ ଚିନ୍ତା କରୁଛୁ?
ଭଲରେ ଟଙ୍କା 50,000 ଦବ। ସାର୍, ଚାଲ ଆମେ ଥାନାକୁ ଯିବା।
ଚାଲ।
ଏ
ଏ ରୁହ ରୁହ ରୁହ।
କ'ଣ ଟିକିଏ କଥାକୁ ଥାନାକୁ ଯିବ ଥାନାକୁ ଯିବ ହଉଛ? ତୁ କେଡ଼େ ବଜା ଟୋକି ଡାକିଲ? ସେଦିନ ଆସିକି କହିଲୁ ଘରକୁ ପଳେଇ ଆସିଲା, କହିଲା ଲଘୁଚାପ ହେଇଛି 50,000 ଟଙ୍କା ଦିଅ।
ସେଇଦିନ କହିଥିଲ ପରା। ହଁ,
ପୁଣି ଆଜି ଆସିକି କହୁଛି ସେ ଲଘୁଚାପ କୁଆଡ଼େ ବାତ୍ୟାର ରୂପ ନେଲାଣି।
କ'ଣ ଏମିତି କହୁଥିଲ ବାପା?
ସାଂଘାତିକ। ନାଇଁ, କ'ଣ ଏମିତି କହୁଛୁ ତୁ?
କଣ କହୁଛ?
ଟଙ୍କାଟା ଦବ ନା ଆମେ ଥାନାକୁ ଯିବୁ ମ?
ଥାନାକୁ ପୁଣି ମୁଁ ଯିବି?
ଦବ ନା ଯିବ? ଫାଇନାଲ କୁହ।
ରହ, ରୁହ ରୁହ।
ସତ
ବାପା କ'ଣ ଚିନ୍ତା କରୁଛ ଯେ ଟଙ୍କାଟା ଦେଇଦଉନ?
ଓ ବା, ମୁଁ ଚିନ୍ତା କରୁଛି ଏଇଆ, ଶଳା ଟଙ୍କା ନେବା ପାଇଁ ଇଏ ଟୋକି ଯେତିକି କୁଲୁରୁ କୁଲୁରୁ ହଉନି, ଏ ପୋଲିସ ବାଲାଟା ସେମିତି ହଉଛି।
ହଁ ହଁ, ଏଇଗୁଡ଼ା ବେଶୀ ହଉଛି ଆଉ
ହଁ, ହଉନି, ନେ ନେ ନେ, ଏଇ ଅନାନି, ନାହିଁ ମୁଁ ତତେ
ଦଉନ,
ଦେ ମୋ ଟଙ୍କା।
ଆଉ ଚାହିଁବିନି। ଶଳା ପୁରା ବାଧ୍ୟ ଟୋକି।
ଦେଇକି କାଢ।
ଏଇ ଟଙ୍କା ନବୁ, ତାକୁ କହିବୁ ଯେ ପାଣି ମାଛ ଗେଣ୍ଡା କୋଚିଆ ସବୁ ସଫା କରିଦବ।
ହଁ ହଉ, କହୁଛି କହୁଛି।
ମୁଁ ଆସୁଛି। ହଁ ହଁ,
ଏଇଠି ମୋ ବାପା କ'ଣ କହିଲା ଶୁଣିଲଟି? ପଙ୍କ ତ ପଙ୍କ, ଶଳା ଗେଣ୍ଡା କୋଚିଆ ଯାଏ ଛାଡ଼ିବନି।
ଇଲୋ ବୋଉଲୋ,
ଏଇ ନିଅ
ମ୍ୟାଡ଼ାମ, ମିଳିଲା,
ଚାଲନ୍ତୁ ସାର୍,
ଶଳା, ପାଇଗଲ ତ ଆଉ ଯିବନି କିଆନ୍ତେ।
ଯିବା। ହଉ।
ପାଇଛୁ ଆଉ।
ଆସୁଛି, ବାଏ ବାଏ।
ହଁ ହଁ, କ'ଣ ମୋ ପ୍ରେମ କିଲୋ ତୋର?
ବାପା
ଓ
ଶୁଣ ଶୁଣ ଶୁଣ, ମୁଁ ଏଥର ଯାଉଛି, ତମେ ଶୀଘ୍ର ଘରକୁ ଫେରିବ।
ହଁ ହଁ, ହାଲୋ ଅଛି ଡିଜେ ଡିଜେ, ପୁଣି କ'ଣ କହିବୁ?
ମୁଁ ଯାଉଛି। ହେଲେ ଗୋଟାଏ କଥା ମନେ ରଖିଥିବୁ, ଶଳା ଏମିତି ଆଉ କାହାକୁ ଲାଟିନ୍ କି ଛାଡ଼ିବୁନି, ନହେଲେ ଏମିତି ଇନ୍ଦିରାବାସ କିସ୍ତି ଦଉଥିବୁ, ଗୋଟାକୁ ପରେ ଗୋଟା ଆସିକି ଶଳା ନେଇକି ଯାଉଥିବେ।
କ'ଣ?
ମୁଁ ଆଉଛି।
ହାଲୋ ଅଛି, ହାଲୋ ଅଛି ଡିଜେ ଡିଜେ। ଶଳା ଭୁଲ ତ ମୁଁ କରିଛି ଆଉ, ନହେଲେ ବାନା କୋଉଠି କହିଥାନ୍ତା। ଓହୋ, ମଣିଷ କ'ଣ କରିବ, କ'ଣ କୋଉ କାମରେ ଆସିଥିଲା ଭୁଲିଗଲିଣି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଶଳା ସାବଧାନିଆଟାକୁ ଖୋଜୁଥିଲି, କିରେ ସାବଧାନିଆଟା କୁଆଡ଼େ ଗଲା? ହଇରେ ହେ ସାବଧାନିଆ,
ସାବଧାନିଆ ହାଜର।
କହରେ ନାରଣ, ଆଜି କଣ କରିବାକୁ ହବ?
ହାଲୋ ଅଛି, ହାଲୋ ଅଛି ଡିଜେ ଡିଜେ, ତତେ ଉଠେଇବାକୁ ହବ।
ଉଠେଇବି ମାନେ?
ବେ ମାନେ କ'ଣ ବୁଝିପାରୁନୁ? ଏଇଠି ଅନା, ଲାଷ୍ଟ ବସ୍ ଆସୁଛି ଠିକ ରାତି 10ଟା 30 ମିନିଟ୍। ତତେ ଗୋଟେ ଟୋକିକି ଉଠେଇବାକୁ ପଡ଼ିବ।
କିନ୍ତୁ କାହିଁକି?
ଏବେ ଶଳାଟି ତୁ ତ ଚକୁଳି ଖାଇବା ଲୋକ, ବିନ୍ଦ କାହିଁକି ଗଣୁଛୁ?
ହଁ ହଁ, ସତ କଥା।
ନେ ଇଆଡ଼ା 2 ଲକ୍ଷ ଅଛି, ବାକି କାମ ସରିଲା ପରେ ହେଲା।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଓହୋ, ଭାରତ ମାତା ତୁଝେ କୁଛ ନାହିଁ ଆତା। ଧର, କିନ୍ତୁ ବାପା ସାବଧାନରେ। ହଁ।
ବୁଝିଲୁ ନାରଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ।
ଭଲ ଅଛି, ଭଲ ଅଛି। ଡିଜେ।
ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ଯାହା କରେ ସାବଧାନରେ କରେ।
ଭଲ ଅଛି, ଭଲ ଅଛି। ଡିଜେ, ଡିଜେ, ପୁରା ସାବଧାନରେ କରିବୁ। ମୁଁ ଏଥର ଆସୁଛି।
ସାବଧାନ।
ହ୍ୟାଲୋ ଅଛି, ଡିଜେ, ଡିଜେ, ମୁଁ ଆସିଲି। ହ୍ୟାଲୋ ଅଛି, ହ୍ୟାଲୋ ଅଛି।
ଆବେ ପରଶୁ, ଯାବେ ପରଶୁ ବାବୁ, ପରଶୁରାମ, ରାମ, ପଇସା ପଇସା କ୍ୟା ନ କରେଗା ରେଗା ରେଗା। ପାଖରେ ପଇସା ଥିଲେ ଏଠି ସବୁ ସଲାମ କରିବେ, ସଲାମ। ଆଉ ପାଖରେ ପଇସା ନଥିଲେ ଏଠି ବାପା ପୁଅର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ କି ଭଉଣୀ ଭାଇର ନୁହଁ। ପଇସା ନଥିଲେ ଜିଅନ୍ତା ଲୋକ ଗୁଡା ମୂର୍ତ୍ତା, ଆଉ ମୂର୍ତ୍ତାର ପଛରେ କୋଟି କୋଟି ଲୋକଙ୍କ ଲମ୍ବା ଧାଡି। ଯଦି ପାଖରେ ପଇସା ଅଛି।
ମତେ ଛାଡ଼ିଦିଅ, ମୋର ମରିବା ନିହାତି ଦରକାର।
ଶଳା ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରୁଛୁ। ଆରେ ତତେ ଟିକେ ସରମ ନାହିଁ?
ବାବୁ, ସମୟ ବେଇମାନି କଲା ବାବୁ। ଏଇ ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠାରୁ ଅଲଗା ହେଇଗଲା।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? ଏ କଲିଜାଟା ପରା, ଏଇ କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ ସେ କଲିଜାଟାକୁ କାଟି ଠିକ ଠିକ କରିଦେ।
ପ୍ରଥମେ ତ ଛାତିକୁ ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇ କି ପାଠ ପଢେଇ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସାଥିରେ ଢୋଲ ହୋଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା, ଆଉ ଯୋଉ ଭାଉଜଟା ଆମ ଦିଅର ନଣନ୍ଦ ମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଯୋଉ ଭାଇକୁ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି, ଯାହା ପାଇଁ ଆମ ଘର ବାଡି ସବୁ ବନ୍ଧା ପଡିଗଲା ବାବୁ, ସେଇ ଭାଇଟା।
ଆ ଭୁଲି ଯା ତାକୁ। ଭାବିନେ ସେ ତୋ ଦେହର ଗୋଟାଏ ଅଙ୍ଗ ଥିଲା, ଯୋଉଥିରେ କି ଏବେ କ୍ୟାନ୍ସର ହେଇଯାଇଛି। କାଟିକି ଫୋପାଡ଼ି ଦେ ତାକୁ।
ବାବୁ, ହାତ ଗୋଡ ହେଇଥିଲେ ସିନା କାଟି ଦିଅନ୍ତି ବାବୁ, ଆଖିଟା ପରା, ଏଇ ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ ବାବୁ, ଏବେ ଚାରିଦିଗ ଅନ୍ଧାର ବାବୁ। ମୋ ଭାଉଜର ହାର୍ଟ ଆଟାକ୍ ବାବୁ।
କଣ
ମୁଁ ଭାବିଥିଲି ମୋ ଭାଇ ଶୁଣୁ ଶୁଣୁ ଧାଇଁ ଆସିବ, ତା ମେଡିକାଲରେ ନେଇ ଟ୍ରିଟମେଣ୍ଟ କରିବ, ହେଲେ ସେ କଣ କଲା ଜାଣନ୍ତି ବାବୁ?
କଣ କଲା? କଣ କଲା କହରେ?
ମୋ ଭାଉଜଙ୍କୁ ଧକ୍କା ଦେଇ ତା ମେଡିକାଲରୁ ବାହାର କରିଦେଲା।
ଆରେ ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ ଗୋଟାଏ ଭାଇ ତ ପର କରିଦେଲା, ଆରେ ତୁ ମରିଗଲେ ତୋ ପରିବାରଟା ଉଜୁଡି ଯିବ ରେ।
ବାବୁ, ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାରସର ନୁହଁ, ଏ ପଙ୍ଗୁ ଅଥର୍ବ ହେଇ ଯୁଦ୍ଧ ଦେଖିବି। ମୋ ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ନଦୀରେ ଭାସି ଯାଉଥିବ, ମୋ ଚାରିପଟେ ବିଧବା ନାରୀ ସନ୍ତାନହୀନ ମାର ଦାରୁଣ ଚିତ୍କାର ହା ହା କରୁଥିବ, ଆଉ ମୁଁ ଦେଖୁଥିବି। ନାଇଁ ବାବୁ, ବରଂ ମୁଁ ସେ ମୃତ୍ୟୁର ଚକ୍ରବ୍ୟୂହ ଭିତରକୁ ଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ।
ଆରେ ତୁ ମରିଗଲେ ତୋ ଭାଉଜ ଦେହ ଭଲ ହେଇଯିବନି କି ତୋ ବେଇମାନ ଭାଇଟାର ବେଇମାନି ମନଟା ବଦଳି ଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ, ବନ୍ୟା।
ବାବୁ,
ହଁ, ତୋ କଥାବାର୍ତ୍ତାରୁ ମୁଁ ଯାହା ଜାଣୁଛି, ତୋ ଭାଉଜର ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ହବ। ଆଉ ତୋ ଭାଉଜର ଦେହ ଭଲ ହବା ପାଇଁ ଟଙ୍କା ଦରକାର।
ହଁ ବାବୁ, 5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ଆପଣ ମତେ ଟଙ୍କା ଦେବେ?
ହଁ, ଦୟାରେ ନୁହେଁ, କାମ କରିବୁ ଟଙ୍କା ନବୁ।
କାମ? କି କାମ ବାବୁ?
ଚୋରି।
ଚୋରି? କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ, କିନ୍ତୁ ଧରା ନ ପଡ଼ିବି ତାର କିଛି ଗ୍ୟାରେଣ୍ଟି ନାହିଁ ବାବୁ।
ଆଉ ମର୍ଡର?
ବାବୁ, ମୋ ଭାଉଜ ପାଇଁ ମୁଁ ମୋ ନିଜକୁ ବି ମର୍ଡର କରି ସାରିଛି ବାବୁ।
ନା।
କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ କୁହନ୍ତୁ ବାବୁ, କିନ୍ତୁ ଏନକାଉଣ୍ଟରରେ ନ ମରିବି ତାର କିଛି ଗ୍ୟାରେଣ୍ଟି ନାହିଁ।
ଏ କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନୁହେଁ, ଗୋଟାଏ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ମଧ୍ୟରେ ଲାଷ୍ଟ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ। ଏଇ ଧର ଧର 2 ଲକ୍ଷ, ଆଉ ଯାହା ବଳିଲା କାମ ସାରିଲେ।
ବାବୁ, ମତେ ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଛି ବାବୁ।
ଚୁପ୍ କର। ଏଇଠି ଛିଡ଼ା ହେଇଥା, ମୁଁ ଡାକିବା ମାତ୍ରେ ଦୌଡ଼ି ଆସିବୁ।
ହେ ଭଗବାନ, କ'ଣ କରିବି ଏବେ? ଅନ୍ଧାର ସାଙ୍ଗକୁ ଝିପି ଝିପି ବର୍ଷା, ତା ସହିତ ଅନ୍ଧାର ବି ହେଇଗଲାଣି। ଏକୁଟିଆ ଝିଅ ପିଲାଟା ମୁଁ କେମିତି ଘରକୁ ଯିବି? କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ସିନା ବସ୍ରେ ଚଳଚଳ ହେଇକି ଚାଲି ଆସିଲି, ହେଲେ ଆସିଲା ବେଳେ ମୁଁ ଅଜା ଭାଇକି ଫୋନ୍ କରିଥିଲି। ହଁ, ମୁଁ କ'ଣ କରିବି? ଘର ତ ଆଉ 2 କିଲୋମିଟର ରହିଲା, କେମିତି ଯିବି, କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
କଣ ମୁଁ ନେଇ ଛାଡ଼ି ଦେଇ ଆସିବି?
ତମେ କିଏ? ତମେ
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ଆଉ ଏବେ ତତେ ସାବଧାନରେ ଉଠେଇ ନେବି ଲୋ, ନେବି ଲୋ। ଆସୁନୁ। ତୋ ନାଁଟା କଣଟି? ତୋ ନାଁଟା କଣଟି?
ଆକାଶ ବାବୁ।
ହଁ, ଆକାଶ। ଏଇ ଏଟାକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେଲେ ମିଳିବ ଆଉ 3 ଲକ୍ଷ। ସବୁ ତୁ ନେଇଯିବୁ, ତୋ ଭାଉଜ ଦେହରେ ଲଗେଇ ଦବୁ।
ଠିକ ଅଛି ବାବୁ, ଠିକ ଅଛି।
ଏ, ଏଥର କାମ ଶେଷ, ଚାଲ।
କିଏ ତମେ? କାହିଁକି ଲୋକ ଲଗାଇ ମତେ ଆଜି ଉଠେଇ ଆଣିଛ?
ଆବେ, ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦବାକୁ, ସ୍ୱପ୍ନ କେବେ ବି ସତ ହୁଏନି।
ଆବେ, ଗୋଟେ ଛୋଟ ଘରର ଝିଅ ହେଇ ମୋ ଘରର ବୋହୂ ହବୁ? ହଁ, ଆଜି ତୋର ମୁଁ ଏମିତି ଅବସ୍ଥା କରିବି, ତୁ ମୋ ପୁଅର ସ୍ତ୍ରୀ କଣ, କାହାର ରକ୍ଷିତା ହବାକୁ ବି ଭୟ କରିବୁ।
ମାନେ?
ଆବେ, ତୋ ଭାଇ ରଜ ମୋ ଝିଅକୁ ବାହା ହେଇ ମୋ ଜ୍ଞାତି କୁଟୁମ୍ବଙ୍କ ଆଗରେ ମତେ ଛୋଟ କରିଦେଇଛି। ଆବେ, ତୁ ତ ମୋର ବୋହୂ ହେଲେ ମୋ ମାନ ସମ୍ମାନଟା ପୁରା ଧୂଳିସାତ ହେଇଯିବ।
ନାଇଁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଝିଅ ବୟସର। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଜୀବନରେ ମୁଁ ସବୁଦିନ ପାଇଁ ଦୂରେଇ ଯିବି।
ଆବେ, ତୁ ମୋ ପୁଅ ଜୀବନରୁ ଦୂରେଇ ଗଲେ କଣ ହବ ବେ? ମୋ ପୁଅ ତ ତୋ ପାଇଁ ପାଗଳ ହେଇସାରିଛି। ତା ନହେଲେ ଆବେ, ମୋ ଗୋଡ ଧରିଲେ ଛାତି ଭିତରର ହୃଦୟଟା ତରଳି ଯିବନି ଲୋ। ମୁଁ ଦୈତାରୀ ପଣ୍ଡା ନୁହଁ ଯେ ଗୋଟେ ରାତିର କଂସ କି ଗୋଟେ ରାତିର ଶୈତାନ କି ଦୈତାରୀ ପଣ୍ଡା ବାହା ହଉଛି ନାଟକର ସେ କାନ୍ଦୁରା ବଡ ଭାଇ ନୁହଁ ବେ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆବେ, ମନେ ରଖ, ଆଜିର ଘଟଣା ବିଷୟରେ ଯେମିତି କେହି ନ ଜାଣନ୍ତି। ଏ କଥା ଯଦି ତୋ କାନ ଆଉ ମୋ କାନ ବ୍ୟତୀତ ତୃତୀୟ କାନ ଜାଣେ, ତାହେଲେ ସେ କାନ ଥିବା ମୁଣ୍ଡଟା ରାସ୍ତାରେ ଗଡୁଥିବ ବେ। ମୋ ବାପା ଗଡୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁଟା ମାନଗୋବିନ୍ଦ।
ହେ ଆଖି, ତତେ ଏଇ ଲୁହର ରାଣ, ତୁ ଆଉ କାନ୍ଦିବୁନି। ହେ ଲୁହ, ତତେ ଏଇ ପଲକର ରାଣ, ତୁ ଆଉ ଝରିବୁନି। କାହିଁକି ନା ଲୁହ ପୋଛି ପୋଛି ମୋ ହାତ ଦିଟା ପରା ଥକି ଗଲାଣି। ଆରେ ତମ ମାନଙ୍କୁ କଣ ଶୁଭୁନି? ରାଣ ଦେଲା ପରେ ବି ତମେ ମାନେ କାନ୍ଦୁଛ। ଓ, ବୁଝିଗଲି, ବୁଝିଗଲି। ମୋ ଭାଉଜ କହେ ତମେ ମାନେ କାହାରି କଥା ଶୁଣନି, କାହାରି କଥା ବୁଝନି, କାହାରି କଥା ରଖିବନି।
ଏଇଥିପାଇଁ ପରା ମୋ ଭାଉଜ କହେ, ଏଠି ଆଖି ଅବୁଝାକୁ ଲୁହ ଅବୁଝା।